ଗଲୱାନ ଘାଟିରେ ମୁତୟନ ହୋଇଛି ଟି-90 ଲଢ଼ୁଆ ଟ୍ୟାଙ୍କ। ଚୀନ ପକ୍ଷରୁ ଗଲୱାନ ଘାଟିରେ ସୈନ୍ୟ ସଂଖ୍ୟା ବଢ଼ିବା ପରେ ଭାରତ ବି ଏନେଇ ପ୍ରସ୍ତୁତି ଆରମ୍ଭ କରିଛି। ଚୀନକୁ ସମସ୍ତ ପରିସ୍ଥିତିର ଜବାବ ଦେବା ପାଇଁ 6ଟି ଟି-90 ଭୀଷ୍ମ ଟ୍ୟାଙ୍କକୁ ଗଲୱାନ ଭ୍ୟାଲିରେ ମୁତୟନ କରାଯାଇଛି। ଏଲ୍ଏସିରେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ଭାରତ ସଜାଗ ଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ସହିତ ଇନଫାଣ୍ଟ କମ୍ବାଟ ଭେହିକିଲ୍ ସହ ଆଧୁନିକ ହତିଆର ବି ପ୍ରସ୍ତୁତ ରଖାଯାଇଛି। ଟି-90 ହେଉଛି ଶକ୍ତିଶାଳୀ ଟ୍ୟାଙ୍କ। ମରୁଭୂମି, ବରଫ ଘେରା ଅଞ୍ଚଳ ଭଳି ପ୍ରତିକୂଳ ପରିବେଶରେ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାରେ ସକ୍ଷମ ହେଉଛି ଟି-90। ସେପଟେ ଭାରତୀୟ ସୀମାରେ ଥିବା ଚୁଶୁଲରେ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଜିର ବୈଠକରେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଭାରତୀୟ ପକ୍ଷର ନେତୃତ୍ୱ ନେଇଛନ୍ତି। ପୂର୍ବରୁ ଦୁଇଥର ବୈଠକ ଏଲ୍ଏସିର ଚୀନ ପଟ ସୀମାରେ ଥିବା ମଲ୍ଡୋରେ ହୋଇସାରିଛି। ଜୁନ୍ 6 ଓ ଜୁନ୍ 22ରେ ଦୁଇ ଦେଶ ମଧ୍ୟରେ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କର୍ଣ୍ଣେଲ ବସ୍ତିଆ, ଗୋଟେ ପଟେ ସାମରିକ ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଟି-90 ଟ୍ୟାଙ୍କକୁ ମଧ୍ୟ ନିୟୋଜିତ କରିଛି ବା ମୁତୟନ କରିଛି ଭାରତ। ତ ସ୍ଥିତି ଠିକ୍ଠାକ୍ ନାହିଁ, ସ୍ଥିତି ସଙ୍ଗୀନ, ଏହା ସୂଚାଉଛି ଟି-90 ଟ୍ୟାଙ୍କକୁ ମୁତୟନ କରାଗଲା ପରେ। କର୍ଣ୍ଣେଲ ବସ୍ତିଆ, ଶୁଣିପାରୁଛନ୍ତି ତ? ଭାରତ କେଉଁଭଳି ଜବାବ ଦେବ ସେ ନେଇ ପୁରା ପ୍ରସ୍ତୁତି କରିଛି। ପ୍ରତିକୂଳ ପରିବେଶରେ ଚୀନକୁ କଡ଼ା ଜବାବ ଦେବା ପାଇଁ ଟି-90 ଲଢ଼ୁଆ ଟ୍ୟାଙ୍କକୁ ମୁତୟନ କରାଯାଇଛି ଏବଂ ଚୀନକୁ ସମସ୍ତ ପରିସ୍ଥିତିର ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ବୋଲି ଏଭଳି ବାର୍ତ୍ତା ଦେବା ସହିତ 6ଟି ଟି-90 ଭୀଷ୍ମ ଟ୍ୟାଙ୍କକୁ ଗଲୱାନ ଭ୍ୟାଲିରେ ମୁତୟନ କରିଛନ୍ତି ଭାରତ ସରକାର। ଏଲ୍ଏସିରେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ଭାରତ ସଜାଗ ଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ସହିତ ଇନଫାଣ୍ଟ କମ୍ବାଟ ଭେହିକିଲ୍ ସହିତ ଆଧୁନିକ ହତିଆର ବି ପ୍ରସ୍ତୁତ ରହିଛି। ଟି-90 ହେଉଛି ଶକ୍ତିଶାଳୀ ଟ୍ୟାଙ୍କ, ଯାହାକି ମରୁଭୂମି, ବରଫ ଘେରା ଅଞ୍ଚଳ ଭଳି ପ୍ରତିକୂଳ ପରିବେଶରେ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାରେ ସକ୍ଷମ ହେଉଛି। ସେପଟେ ଭାରତୀୟ ସୀମାରେ ଥିବା ଚୁସୁଲରେ ଆଜି ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ସାମରିକ ସ୍ତରୀୟ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଛି ଏପର୍ଯ୍ୟନ୍ତ କିଛି ସୂଚନା ନ ଆସିଥିଲେ ମଧ୍ୟ ଏଥିରେ ଦୁଇ ପକ୍ଷର ଅନେକ ସାମରିକ ଅଧିକାରୀ ଯୋଗ ଦେଇଛନ୍ତି। ଲଦାଖରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ କିଭଳି ପ୍ରଶମିତ କରାଯିବ, କିଭଳି ସଲ୍ୟୁସନ କ'ଣ ବାହାରିବ, ତାହା ଉପରେ ସମସ୍ତଙ୍କ ନଜର ଥିବାବେଳେ ଉଭୟ ପକ୍ଷ କିନ୍ତୁ ନିଜ ନିଜ ସୀମାରେ ସୈନ୍ୟ ଠୁଳ କରୁଥିବା ସୂଚନା ଆସି ପହଞ୍ଚିଛି। ଭାରତ କେଉଁଭଳି କଡ଼ା ଜବାବ ଦେବ ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଏ ରଣନୀତି ଆଧାରରେ ଟି-19 ଲଢ଼ୁଆ ଭୀଷ୍ମ ଟ୍ୟାଙ୍କକୁ ମଧ୍ୟ ଭାରତ ଅବତୀର୍ଣ୍ଣ କରିଛି। ଲଦାଖରେ ନିଜ ସୀମାରେ ନେଇ ମୁତୟନ କରିଛି 9ଟି ଟି, କ୍ଷମା କରିବେ, 6ଟି ଟି-90 ଭୀଷ୍ମ ଟ୍ୟାଙ୍କକୁ, ଯେଉଁ ଟ୍ୟାଙ୍କ ଅତି ଶକ୍ତିଶାଳୀ ଅଟେ ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତି, ଯେପରିକି ମରୁଭୂମି ହେଉ ବା ବରଫାବୃତ ଅଞ୍ଚଳ ହେଉ, ସବୁଠାରେ ଲଢ଼ୁଆ ଭାବେ ମୁତୟନ ହେବ, ଲଢ଼ୁଆ ଭାବେ ଶତ୍ରୁପକ୍ଷର ମୁକାବିଲା କରିପାରିବ। ତ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି କେଉଁଭଳି ଭାବେ ଲଦାଖରେ ଟିମ୍କୁ ଶକ୍ତ ଜବାବ ଦିଆଯିବ। ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ସୂଚନା ଆସି ପହଞ୍ଚୁଛି, ଭାରତ ମଧ୍ୟ ଶକ୍ତିଶାଳୀ ଟ୍ୟାଙ୍କ ସେଠାରେ ମୁତୟନ କରିଛି, ତ କେଉଁଠି ନା କେଉଁଠି ସୂଚାଉଛି ଯେ ସୀମାରେ ସବୁକିଛି ଠିକ୍ଠାକ୍ ନାହିଁ, ପରିସ୍ଥିତି ଧୀରେ ଧୀରେ ଅଧିକ ଜଟିଳରୁ ଜଟିଳତର ହେଉଛି।
ନାଇଁ, ଦେଖନ୍ତୁ, ଆଜି ତୃତୀୟ କୋର କମାଣ୍ଡର ଲେବୁଲ ଆଜି ଟକ୍ ଚାଲିଛି। ଏବେ ଦୁଇଟା କୋର କମାଣ୍ଡର ଲେବୁଲ ଟକ୍ ସରିଲାଣି, ତା ସାଙ୍ଗରେ ମିଲିଟାରୀ ଲେବୁଲ ଛାଡି ଆଉ ଡିପ୍ଲୋମାଟିକ ଲେବୁଲରେ ବି ସେ କଥାବାର୍ତ୍ତା ହଉଛି। ଆଉ ତେଣୁ ଯୋଉଟା ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ କି ଯୋଉଟା ଆସୁଛି, ତାହା ହୁଏତ ଏତେଟା ସତ୍ୟ ନୁହେଁ। କାରଣ ଯୋଉ ସାଟେଲାଇଟ ପିକ୍ଚରକୁ ଦେଖି ଆମେ ତାକୁ କରେକ୍ଟଲି ତାକୁ ଷ୍ଟଡି କରି ତାକୁ ଯେପର୍ଯ୍ୟନ୍ତ ତାକୁ ପ୍ରପରଲି ଷ୍ଟଡି ଯେ ଜାଣିଛି, ଯେ ବହୁତ ଏକ୍ସପର୍ଟ ନହେଲେ ବି ତାକୁ ସେଥିରୁ ରିଭିଲ କରିବା ବହୁତ ଡିଫିକଲ୍ଟ କଣ କଣ ହଉଛି। ଆଉ ସେମାନେ ଯେହେତୁ ଡିପ୍ଲୟମେଣ୍ଟ କରିଥିଲେ, ଆମେ ତାର କାଉଣ୍ଟର ଡିପ୍ଲୟମେଣ୍ଟ କରିଥିଲୁ। ସେମାନେ ଯେମିତି ଗୋଟେ ଆଗ୍ରେସିଭ ପୋଶ୍ଚରିଂ କରିଛି, ଆମେ ବି ଏକ୍ଜାକ୍ଟଲି ସେମିତି ପୋଶ୍ଚରିଂ କରିଛୁ। ଆମେ ଏକ୍ଜାକ୍ଟଲି କାଉଣ୍ଟର ମେଜର ନିଆହେଇଛି। ତାଙ୍କର ଫୋର୍ସ ଦେଖି ଆମର ଏକ୍ଜାକ୍ଟଲି କାଉଣ୍ଟର ଆଡିକୁଏଟ ଷ୍ଟ୍ରେନ୍ଥ ଆମେ ବି ଡିପ୍ଲୟ କରିଛୁ, ଯୋଉଟା କି ସଫିସିଏଣ୍ଟ ତାଙ୍କ ପାଇଁ। ତେଣୁ ତାକୁ ଛାଡ଼ିଦେଲେ ବି ଆମେ ଆହୁରି ଅଧିକା ଷ୍ଟ୍ରେଙ୍ଗଥେନିଂ କରୁଛୁ। ଆମର ଯୋଉଗୁଡା କ୍ରିଟିକାଲିଟିଜ ଥିଲା, ଯୋଉ ଡେଫିସିଏନ୍ସି ଥିଲା, ସେ ସବୁ ଅଲରେଡି ଫିଲ୍ଅପ୍ ହେଇସାରିଲାଣି। ଆଉ ରେଗୁଲାରଲି ଆମର ଷ୍ଟ୍ରେଙ୍ଗଥେନିଂ ହଉଛି, ଫୋର୍ସ ଲେଭେଲରେ ଷ୍ଟ୍ରେଙ୍ଗଥେନିଂ ହଉଛି। ତେଣୁ ଆମେ ବେଟର ପୋଜିସନରେ ବର୍ତ୍ତମାନ ଅଛୁ। ଚାଇନା ଏଇଟା ଭଲ ଭାବରେ ଜାଣିଛି। ତେଣୁ ଚାଇନା କୌଣସି ପ୍ରକାରରେ ବର୍ତ୍ତମାନ ମିସ୍ ଆଡଭେଞ୍ଚର କରିବା ପାଇଁ ସାହସ କରିବାନି, ପ୍ରଥମ କଥା କରିବନି। ଯଦି ଦରକାର, ଆମର ଦରକାର, ଆମେ ତାଙ୍କୁ କହୁଛୁ ଯୋଉଟା ପ୍ରି ମେ 4 ତାରିଖ ପୂର୍ବରୁ ଯୋଉ ପୋଜିସନ ଥିଲା, ଯିଏ ଯୋଉ ସ୍ଥିତିରେ ଥିଲେ, ସେଇ ସ୍ଥିତିକୁ ଫେରିଯିବା ପାଇଁ।
ଆଉ ତାଙ୍କ ରିଅର ଏରିଆରେ, ତାଙ୍କର ଯୋଉ ମେନ୍ ରିଅର ଏରିଆରେ ଯୋଉ ସେମାନେ ଠୁଳ କରିଛନ୍ତି ବହୁତ ସୈନ୍ୟ, ସେମାନଙ୍କୁ ସେମାନେ ଫେରେଇ ନେବା କଥା। ଏଇଟା ଆମର ଭାରତ କହୁଛି। ସେ ସେଟାକୁ ରାଜି ହେଇଛନ୍ତି। ପ୍ରଥମ ମିଟିଂ 6 ଜୁନ ମିଟିଂରେ, ଯୋଉ କୋର କମାଣ୍ଡର ମିଟିଂରେ, ସେଥିରେ ଡିସଏନଗେଜମେଣ୍ଟ ହବ ପ୍ରଥମେ, ତାପରେ ଡିଏସ୍କାଲେସନ କମ୍ପ୍ଲିଟ ପ୍ରୋସେସ କମ୍ପ୍ଲିଟ ହବ, ଯୋଉଟା କି ସେ ଗ୍ରାଉଣ୍ଡରେ କଲେ ନାହିଁ। ତାପରେ ସେକେଣ୍ଡ ଯୋଉଟା 22 ଜୁନରେ ହେଲା, ସେଥିରେ ଆଉ ଥରେ ସେଟାକୁ ରିଟରେଟ୍ କରାହେଲା। ଆଉ ସେଥିରେ ସେ କହିଲେ ଠିକ ଅଛି, ଆମେ ବିଲକୁଲ ମାନେ ଗ୍ରାଜୁଆଲ ୱିଡ୍ର କରିବୁ ଆଉ ଭେରିଫାଏବଲ ଗ୍ରାଉଣ୍ଡରେ ଭେରିଫାଇ କରାଯିବ ତାକୁ ଯେ କରେକ୍ଟଲି ଆମେ ଆମ ନିଜ ସ୍ଥାନକୁ ଫେରି ଯାଇଛୁ। କିନ୍ତୁ ପୁଣି ସେଟା ସେ ଗ୍ରାଉଣ୍ଡରେ କରୁନାହାନ୍ତି ସେମାନେ। ଆଉ ଯୋଉଟା ଗଲୱାନ ଘାଟିରେ ଯୋଉ ହେଲା 15 16 ରାତିରେ ଯୋଉ ହେଲା, 15 ଜୁନ ରାତିରେ ଯୋଉ ପ୍ରକାର ଆମର ସେଠି ହେଲା ରକ୍ତାକ୍ତ ସଂଘର୍ଷ, ସେଇଟା କେବଳ ହେଲା ସେମାନେ ଯେହେତୁ ଆଗ୍ରିମେଣ୍ଟ ହେଲା ପରେ, ମିଟିଂରେ ଆଗ୍ରିମେଣ୍ଟ ହେଲା ପରେ ଡିଏସ୍କାଲେସନ ପ୍ରୋସେସଟାକୁ କମ୍ପ୍ଲିଟ କରିବା ପାଇଁ ଗଲା ବେଳକୁ ସେମାନେ ଗୋଟେ ୟୁନିଲେଟରାଲି ଷ୍ଟାଟସ କୋଟାକୁ ଚେଞ୍ଜ କଲେ। ମାନେ ମୁଁ ଆପଣଙ୍କୁ କହୁଛି କଣ ହେଲା। ଧରନ୍ତୁ ଆମ କ୍ଲେମ ଲାଇନ ଯୋଉଠି, ସେଠୁ ଆମ ଆଡକୁ 3 କିଲୋମିଟର ଧରନ୍ତୁ ସେ ଆଗକୁ ପଳେଇ ଆସିଥିଲେ। ଆମର କଥାବାର୍ତ୍ତା ହେଲା ପରେ ସେମାନେ 3 କିଲୋମିଟର ଫେରିଯିବା କଥା, ନ ଯାଇ ସେମାନେ 2 କିଲୋମିଟର ଫେରିଗଲେ, 1 କିଲୋମିଟର ଚେଞ୍ଜ କରିଦେଲେ। ଯୋଉଟା ମାନେ ଆମର କ୍ଲେମ ଲାଇନ ଥିଲା, ସେଟାକୁ ପରମାନେଣ୍ଟଲି ଚେଞ୍ଜ କରିଦେବା ପାଇଁ ଚାହୁଁଥିଲେ, ଯୋଉଟା କି ଭାରତ ରାଜି ହଉନି। ଆଉ ଯୋଉ ପ୍ରୋଟେକ୍ଟିଭ ପେଟ୍ରୋଲ ପଏଣ୍ଟ 14 ଯୋଉଠି ଘଟଣା ହେଲା, ସେଇଟା ମାନେ ଯୋଉଟା ତାଙ୍କର କ୍ଲେମ ଲାଇନ ର ଜଷ୍ଟ ପରେ ଆମର ଇଣ୍ଡିଆନ ଟେରିଟୋରୀ ଯୋଉଟା ଆରମ୍ଭ ହେଇଛି, ସେଇଟା ଆମର ପଏଣ୍ଟ ଯୋଉଥିରେ ଆମେ ପେଟ୍ରୋଲିଂ କରୁ। ତେଣୁ ସେଇଟା ଆମକୁ ଆକ୍ସେପ୍ଟେବଲ ନଥିଲା, ଆମେ ତାକୁ ମାନେ ଉପାଡ଼ିକିରି ଫୋପାଡ଼ି ଦେଲୁ, ଯୋଉଥିରେ ସଂଘର୍ଷ ହେଲା। ତେଣୁ ବର୍ତ୍ତମାନ ଚାଇନିଜ ଆମର କୌଣସି ଟେରିଟୋରୀରେ ନାହାନ୍ତି। ସେମାନେ ସେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଛନ୍ତି, ଯୋଉଟା ବଫର ଜୋନ୍ ଆମ କ୍ଲେମ ଲାଇନ ଆଉ ତାଙ୍କ କ୍ଲେମ ଲାଇନ ମଝିରେ। ଆମେ ସେମିତି ବି ତାଙ୍କ କ୍ଲେମ ଲାଇନ କ୍ରସ୍ କରି ଯାଇ ତାଙ୍କ ସାଙ୍ଗେ ଷ୍ଟାଣ୍ଡ ଅପ୍ ପୋଜିସନ ଅନେକ ଜାଗାରେ ଅଛି। ପୁରା ଏଣ୍ଟାୟାର ସେକ୍ଟରରେ ଆପଣ ଯଦି ଦେଖିବେ, ଡେପସାଙ୍ଗରୁ ଆରମ୍ଭ କରି, ଡିବିଓ ଡେପସାଙ୍ଗରୁ ଆରମ୍ଭ କରି ଆପଣ ଚୁମାର ପର୍ଯ୍ୟନ୍ତ ସବୁ ଜାଗାରେ ଯୋଉଠି ଯୋଉଠି ଫେସଅଫ୍ ହେଇଛି, ହଟ୍ ସ୍ପ୍ରିଙ୍ଗ ହେଲା, ପାଙ୍ଗାଙ୍ଗ ସୋ ହେଲା, ସବୁ ଜାଗାରେ ମାନେ ଫେସଅଫ୍, ମାନେ ଦି ଜଣ ଯାକ ଷ୍ଟାଣ୍ଡ ଅପ୍ ପୋଜିସନ ଅଛନ୍ତି। ତେଣୁ ବର୍ତ୍ତମାନ ଆଉ ଆମର କିଛି ନାହିଁ। ଆମେ ବର୍ତ୍ତମାନ ଆମ ଏଇଥିରେ ଯୋଉ ଆଜି ମିଟିଂ ପରେ ଟିକେ ଜଣା ପଡିବ, ଆଉ କିଛି ତାକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କେମିତି ଶୀଘ୍ର ଏକ୍ସପେଡାଇଟ୍ କରାଯିବ, ମାନେ ଯିଏ ଯାହା ପୂର୍ବ ସ୍ଥିତିକୁ ଫେରି ଯାଇକରି ଡିଏସ୍କାଲେସନ ହବ, ଟ୍ରୁପ୍ସ ଯିଏ ଯାହାର ଫେରେଇ ନେବେ, ସେମାନେ ବି ତାଙ୍କ ରିଅରରୁ ତାକୁ ଥିନ୍ ଆଉଟ୍ କରିବେ, କମ କରିବେ ଆଉ ଫେରେଇ ନେବେ, ଆମେ ବି ଆମର କମ କରିବୁ।
ବିଲକୁଲ, କିନ୍ତୁ ଭାରତ ସରକାର ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଟି-90 ଟ୍ୟାଙ୍କକୁ ଅବତୀର୍ଣ୍ଣ କରାଇ, ମୁତୟନ କରାଇ ଯେ ଯଦି ଆମର ଅଖଣ୍ଡତା ପ୍ରତି ଚାଇନା ଅଙ୍ଗୁଳି ବି ନିର୍ଦ୍ଦେଶ କରେ, ତାହେଲେ ଇଞ୍ଚେ ବି ଜାଗା ଛାଡ଼ି ଦିଆଯିବନି। ଭାରତ ଶକ୍ତ ଜବାବ ଦେବାକୁ ପ୍ରସ୍ତୁତ, ଏନେଇ ଭାରତ ସରକାର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ହଁ, ସେଇ ମୋ କଥା କହିଲି ପରା, ଭାରତ ସେ ଆଉ ଭାରତ ନୁହେଁ। ଆଉ 2014 ପରେ ଏବେ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ସରକାର ଆସିଛି, ଚାଇନା ସେଇଥିରେ ଏକଦମ ବିଚଳିତ। ସେ ପ୍ରତ୍ୟେକ ତାର ଭୟ କେବଳ ଯେ ଆମେ ପିଓକେ ନେଇଯିବୁ, ପିଓକେ ନେଇଗଲେ ତାଙ୍କର ସେତେ ଯୋଉ ପ୍ରୋଜେକ୍ଟ ବିଆରଆଇ, ବେଲ୍ଟ ରୋଡ ଇନିସିଏଟିଭ ପୁରା ବେକାର ହେଇ ମାନେ ବର୍ବାଦ ହେଇଯିବ, ଯୋଉଥିରେ ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ତାପରେ ଅକ୍ସାଇ ଚୀନ ନେଇଯିବାକୁ ଆମେ ଉଦ୍ୟମ କରୁଛୁ। ଏସବୁ ତାଙ୍କର ଯୋଉ ଭୟ ଅଛି, ଆମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମ ପଟେ ଯୋଉ ରୋଡ, ଏୟାରଫିଲ୍ଡ ଏସବୁ ଡେଭଲପ କରୁଛୁ, ସେଥିରେ ସେ ବିଚଳିତ।
ତ ଏହାକୁ ଦେଖି ବିଚଳିତ ହୋଇପଡ଼ିଛି ଚାଇନା ଏବଂ ଅସହିଷ୍ଣୁ ହୋଇ ଏଭଳି ଲଗାତାର ଭାବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି ସୀମାରେ। କିନ୍ତୁ ଭାରତ ସରକାର ଦୃଢ଼ ଜବାବ ଦେବା ସହିତ ଭାରତୀୟ ସେନା ମୁତୟନ ହୋଇଛନ୍ତି ଏବଂ ଆଜି 6ଟି ଶକ୍ତିଶାଳୀ ଟି-90 ଭୀଷ୍ମ ଟ୍ୟାଙ୍କକୁ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।